ଦେଖାଯାଉନି, ବସିଛନ୍ତି ସବୁ ଦେଖାଯାଉନି।
ଛିଡ଼ା ହେଇକି ଛିଡ଼ା ହେଇକି କରୁନାହାନ୍ତି। ଛିଡ଼ା ହେଇଯାଆନ୍ତୁ।
ଗୋଟେ ପ୍ରକାର ଆଡ଼ଜଷ୍ଟ ମ୍ୟାନେଜ।
ନଡ଼ିଆ ଯୋଉଠି ଦିଅନ୍ତି?
ହଁ, ବସରେ ଯାଏ। ମୋ ବୋଉ ବା ଦିଏ।
କୋଉଠି ପଠାନ୍ତି? କୋଉଠି ପଠାନ୍ତି? ନଡ଼ିଆ କୋଉଠି ପଠାନ୍ତି?
ମୁଁ ଜାଣିନି।
ବସ୍ ବାଲା ଜାଣିଥିବ। ଆମ ଘର ହେଲା କେଉଁଝର। ସେଠି ମା କାହିଁକି ଅଛନ୍ତି? ସେଇଥିପାଇଁ ମାଙ୍କ ଉଦ୍ଦେଶ୍ୟରେ ସମସ୍ତେ ନଡ଼ିଆ ପଠାନ୍ତି। ଆଚ୍ଛା ପିଲାମାନେ, ମୁଁ ଯେତେବେଳେ ଫାଷ୍ଟ ଏଠିକି ଆସିଲି, ଦେଖିଲି ତମେ ସେଠି ହଲ୍ଲା କରୁଥିଲ ନା ଚୁପଚାପ ବସିଲ? ପାଠ ପଢିବ ନା? ଆଚ୍ଛା, ପାଠ କଥା ପଛରେ, ପାଠ ପଢିବାନି। ଆଚ୍ଛା, ତମକୁ ଖେଳିବା ପାଇଁ ଭଲ ଲାଗେ? ଖେଳିବା ପାଇଁ ଭଲ ଲାଗେ। ତୁମେ ଆଗେ ଫାଷ୍ଟ କହିଲ, ତମେ ଆଜି ଘରେ କଣ ଖାଇକି ଆସିଛ?
ଦିଦି, ବିସ୍କୁଟ।
ବିସ୍କୁଟ ଖାଇଛ। ତମେ?
ଭାତ ଡାଲି।
ଭାତ ଡାଲି।
ଦିଦି, ମୁଁ ଖାଇବି।
ହଁ, କୁହ।
ମୁଁ ଛତୁଆ ଖାଇକି ଆସିଛି।
ଛତୁଆ ଖାଇକି ଆସିଛ। ସେ ତମ ଭାତ ଡାଲି କିଏ ତିଆରି ଦେଲେ?
ମା ଦେଲେ।
ମା ଦେଲେ। ତମ ଘରେ କିଏ କିଏ ଅଛନ୍ତି?
ବାପା, ମା, ଭାଇ ଆଉ ମୁଁ।
ତାହେଲେ ଛୋଟ ପରିବାର। ଆଚ୍ଛା, ତମ ଘରେ କିଏ କିଏ ଅଛନ୍ତି?
ଆମ ଘରେ ଜେଜେ, ଅଜା, ଜେଜେମା ସମସ୍ତେ
ସମସ୍ତେ ରହୁଛନ୍ତି। ତ ତମ ଘରେ?
ଆମ ଘରେ ଦାଦା ରହୁଛନ୍ତି, ଜେଜେବାପା, ଜେଜେମା ଆଉ ଭାଇ, ଭଉଣୀ, ସେତିକି ରହୁଛନ୍ତି।
ତାହେଲେ ତମର ହେଲା ବଡ ପରିବାର। ଆଚ୍ଛା, ତାହେଲେ ସମସ୍ତେ ଗୋଟେ ଗୋଟେ। ଆରେ, ମୁଁ ସମସ୍ତଙ୍କ ପରିବାର ବିଷୟରେ ପଚାରୁଛି, ତମକୁ ଆଉ ଗୋଟେ ପରିବାର ବିଷୟରେ ଜଣା ଅଛି?
ନା।
ଆଚ୍ଛା, ତମେ ସମସ୍ତେ ଆକାଶ ଦେଖିଛ?
ହଁ।
ଆକାଶରେ କିଏ କିଏ ରୁହନ୍ତି କହିଲ?
ଜହ୍ନ।
ଜହ୍ନ ରୁହନ୍ତି। ଆଉ କିଏ ରୁହନ୍ତି?
ସୂର୍ଯ୍ୟ।
ସୂର୍ଯ୍ୟ ରୁହନ୍ତି। ଆଉ?
ଦିଦି, ମୁଁ କହିବି, ମୁଁ କହିବି।
କୁହ, କୁହ।
ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଇନ୍ଦ୍ର, ତାଙ୍କ
ହଁ, ସେମାନେ ବି ଦେଖିଛ?
ହଁ, ମୁଁ ଦେଖିଛି ଟିଭିରେ।
ଟିଭିରେ ଦେଖିଛ?
ଜେଜେମା।
ତୁମେ କୁହ, କିଏ କିଏ ହଁ।
ତାରା ରୁହନ୍ତି।
ଆଉ କିଏ ରହନ୍ତି? ତମେ କୁହ ଜଲ୍ଦି କହିଲ।
ଜହ୍ନମାମୁଁ ରହେ।
ହଁ, ଆଉ?
ସକାଳେ ପଳାଏ।
ସକାଳେ ପଳାଏ। ଆଉ କିଏ ରହିଲା?
ଆକାଶରେ ତ ଆଉ କିଛି ଦେଖାଯାଏନି। ଦିନ ବେଳେ ସୂର୍ଯ୍ୟ ଦେଖାଯାଏ, ଆଉ କିଛି ଦେଖାଯାଏନି।
ତାହେଲେ ତମେ ଯାହା ଦେଖିଛ ଠିକ ଦେଖିଛ, କିନ୍ତୁ ତମେ ଗୋଟେ ପରିବାର ବିଷୟରେ ଜାଣିନ। ଆମ ସୂର୍ଯ୍ୟଙ୍କର ଗୋଟେ ପରିବାର ଅଛି, ହେଲା?
ତାଙ୍କର କଣ ବାପା ବୋଉ ଅଛନ୍ତି?
ତାଙ୍କର ବାପା ବୋଉ ନାହାନ୍ତି, କିନ୍ତୁ ତାଙ୍କ ପରିବାରରେ କିଛି ସଦସ୍ୟ ଅଛନ୍ତି।
ଘର
ଘର ଅଛି କି?
ଘର କୋଉଟା?
ତାଙ୍କ ଘର ନୁହେଁ, ସିଏ ଗୋଟେ ପରିବାର ଭିତରେ ସମସ୍ତେ ରହନ୍ତି। ସୂର୍ଯ୍ୟ ତାଙ୍କ, ଯିଏ ସୂର୍ଯ୍ୟ, ସିଏ ତାଙ୍କ ଗ୍ରହର ସବୁ ଗ୍ରହକୁ ସେମାନେ କଣ କରନ୍ତି, ତାଙ୍କ ଚାରିପଟେ ଘୁରନ୍ତି, ତାଙ୍କ ଚାରିପଟେ ସବୁ ଗ୍ରହ ରହିଥାନ୍ତି, ହେଲା? ତ ତମେ ଦ୍ୱିତୀୟ ଶ୍ରେଣୀରେ ପଢିକି ଆସିଥିବ, କିଏ କହିପାରିବ ନାମଟି କଣ? କିଏ କିଏ ପଢିଛ? ଏଠି ଗୋଟେ ଲାଇନ୍ ଥିଲା, ସାଧୁଆ ଅଟେ ଦେହ ମୋର, ନାରୀ ଖଣ୍ଡ ସେ କି ମନୋହର। କିଏ କହିପାରିବ ନାମ କଣ? ତ ମୁଁ କଣ କରିବି, ଆଜି ଗୋଟେ ଖେଳ ଖେଳିବା, ହେଲା? ମୁଁ ତମ ସମସ୍ତଙ୍କୁ ଗୋଟେ ଗୋଟେ ପଦ ଲେଖା ହେଇଥିବ କାଗଜ ଚିଟ୍ ଦେବି। ଯାହାକୁ କହିବି ସେ ଠିଆ ହେଇକି ପଢିବ, ଅନ୍ୟ ସମସ୍ତେ ଶୁଣିବ। ଶୁଣି ସାରିଲା ପରେ ତୁମେ କହିବ ଯେ ସେ କିଏ, ହେଲା? ହଉ, ଠିକ ଅଛି। ମୁଁ ତମ ପାଇଁ ଗୋଟେ ଗୋଟେ ଗୀତ ଲେଖିକି ଆଣିଛି, ତମେ ମାନେ ଠିଆ ହେଇକି ପଢିବ, ହେଲା?
ଆରେ, କୋଉଠି ହାତ କଣ ହେଲା? ଏତିକି ସହଜରେ ହାତ କଣ ହେଲା? ଆପେ ଦେଇଦେବି।
ମୁଁ ଯାହାକୁ କହିବି ହେଲା, ଜଣେ ଜଣେ ମୁଁ ଯାହାକୁ କହିବି ସେ ଠିଆ ହେଇକି ପଢିବ, ଅନ୍ୟମାନେ ଶୁଣିବ, ଯାହା ବୁଝିବ ସେୟା କହିବ।
ବ୍ୟସ୍ତ
ଯିଏ ଯାହା ବୁଝିବ ସିଏ କହିବ, ହେଲା? ତୁମେ
ଲେଖା ହେଇଛି, ମୁଁ ଆସିଲେ।
ଅନ୍ଧାର ହୁଅଇ ଦୂର, ସକଳ ଶକ୍ତିର ମୁଁ ଅଟେ ଆଧାର, କୁହ କଣ ନାମଟି ମୋର?
ଆଚ୍ଛା, ଆଉ ଥରେ ପଢ, ସେ ଶୁଣି ନାହାନ୍ତି ଭଲସେ।
ମୁଁ ଆସିଲେ ଅନ୍ଧାର ହୁଅଇ ଦୂର, ସକଳ ଶକ୍ତିର ମୁଁ ଅଟେ ଆଧାର, କୁହ କଣ ନାମଟି ମୋର?
ଲାଇଟ୍, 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 ଏଇ ଯୋଉ ଲାଇଟ୍ ଜଳୁଛି ଏଇଟା।
ଆରେ, ଭଲ ସେ ଶୁଣ, ସେ କଣ କହୁଛନ୍ତି। ଏମିତି ତ ଲାଇଟ୍ ଆସିଲେ ସବୁ ଅନ୍ଧାର ଦୂର ହେଇଯାଏ। ସେ ଆଉ ଗୋଟେ ଲାଇନ୍ ପଢୁଛନ୍ତି, ସେଇଟା ଶୁଣ।
ଆଚ୍ଛା, ମୁଁ ଆଉ ଗୋଟେ କଥା କହିବି। ମୁଁ ଆସିଲେ ଅନ୍ଧାର ହୁଅଇ ଦୂର, ସକଳ ଶକ୍ତିର ମୁଁ ଅଟେ ଆଧାର। ସକଳ ଶକ୍ତି ଦିଦି କଣ?
ସକଳ ଶକ୍ତି।
ଦିଦି, ସୂର୍ଯ୍ୟ।
ସୂର୍ଯ୍ୟ, ତୁମେ ଜାଣିଛ? କେମିତି ଜାଣିଲ?
ସକାଳ ହୁଏ, ଚତୁର୍ଥ ଶ୍ରେଣୀରେ ପଢିଥିଲୁ, ଆମ ଦିଦି ପଢେଇଥିଲେ।
ତମ ଦିଦି ପଢେଇଥିଲେ ସକଳ ଶକ୍ତି ସୂର୍ଯ୍ୟ, ସେ ଠିକ କହିଲେ?
ହଁ, ସେ ଠିକ ତ କହିଛନ୍ତି ମ୍ୟାଡ଼ାମ। ସକାଳ କଥା କୁହନି, ମୁଁ ସକଳ ଶକ୍ତି କଣ?
ଆମେ ସକାଳେ ଯିଏ
ସମସ୍ତ ଶକ୍ତି, ସମସ୍ତ ଶକ୍ତି ଆଉ।
ବୁଝିଗଲା ତ? ସେ ଠିକ କହିଲେ?
ସବୁ ଶକ୍ତି ଆସୁଛି ସୂର୍ଯ୍ୟ ପାଖରୁ।
ସେ ଠିକ କହିଲେ?
ହଁ ଦିଦି।
ଠିକ ଅଛି, ତାଙ୍କ ପାଇଁ ତାଳି ମାର। ତମେ ପଢ।
ଗ୍ରହ ଭିତରେ ମୁଁ ଏକ ନମ୍ବର। ଗ୍ରହ ଭିତରେ ମୁଁ ଏକ ନମ୍ବର, ନିକଟ ଗ୍ରହ ମୁଁ ଅଟେ ସୂର୍ଯ୍ୟର, କୁହ କଣ ନାମଟି ମୋର?
କିଏ କହିବ? ଜାଣିନ?
ଦିଦି, ମୁଁ ଜାଣିଛି।
ଜାଣିଛ?
ହଁ, ସୂର୍ଯ୍ୟ ପାଖରେ ଦିଦି ବୁଧ ଗ୍ରହ ଥାଏ।
ବୁଧ ଗ୍ରହ ଥାଏ, ଦେଖିଛ?
ଦେଖିବି କେମିତି? ଜାଣିଛି, ଆମର ଗ୍ରହଙ୍କ ନାଁ ଜାଣିଛି ତ, ମନେ ରଖିଥିଲି ଦିଦି ସୂତ୍ରଟା ଗୋଟେ।
ଠିକ ଅଛି। ଯଦି ବୁଧ ଗ୍ରହ ଅଛି, ସେ କହୁଛନ୍ତି, ତାହେଲେ ଠିକ ହେଇଯିବ। ସମସ୍ତଙ୍କୁ ପରେ ଦେଖିବ ହେଲା। ତାଙ୍କ ପାଇଁ ଗୋଟେ ତାଳି ମାର।
ସବୁଜ ନୀଳ ରଙ୍ଗ ଅଟେ ମୋର, ପୂର୍ବରୁ ପଶ୍ଚିମକୁ ଘୂର୍ଣ୍ଣନ କରେ, କୁହ କଣ ନାମଟି ମୋର?
ନାଇଁ, କିଛି ହେଇନି।
ସବୁଜ ନୀଳ ରଙ୍ଗ ଅଟେ ମୋହର, ପୂର୍ବରୁ ପଶ୍ଚିମକୁ ଘୂର୍ଣ୍ଣନ କରେ, କୁହ କଣ ନାମଟି ମୋର?
ଜାଗା ହେଲା ତ?
ପୃଥିବୀ।
ତମେ ତାହେଲେ ଜାଣିନ? ଜାଣିନ? ଆଚ୍ଛା, ଠିକ ଅଛି, ତୁମେ ବସ। ତମେ ଜାଣିନ, ତମକୁ ପରେ କହିବି। ହେଲା।
ଲାଲ ଅଟେ ରଙ୍ଗ ମୋହର, ପୃଥିବୀର ମୁଁ ନିକଟତର, କୁହ କଣ ନାମଟି ମୋର?
ଦିଦି, ମୁଁ
ଦିଦି, ଇଏ କହିବ, ଇଏ ଜାଣିଛି ସବୁ।
ମୁଁ ଜାଣିନି।
ବେଶୀ ଗପୁଥିଲା ଇଏ।
ମୁଁ ଜାଣିନି ଦିଦି, ମିଛ କହୁଛି, ମୁଁ କିଛି ଜାଣିନି, ମୁଁ ଜାଣିନି।
କୁହ କୁହ, କିଏ ଜାଣିଛ, କିଏ କହିପାରିବ?
ଏଇଟା ମଙ୍ଗଳ ବୋଧେ, ଟିଭିରେ ଦେଖାଉଥିଲା।
ଟିଭିରେ ଦେଖାଉଥିଲା?
ହଁ, ଦେଖାଉଥିଲା। ସେଇଠି କଣ ଗୋଟେ କଣ ଅଭିଯାନ କଣ ଗୋଟେ ଦେଖାଉଥିଲା ନାଲି ରଙ୍ଗର।
ମୁଁ କହିବି ମଙ୍ଗଳ ଅଭିଯାନ, ମଙ୍ଗଳ।
ମଙ୍ଗଳ। ଆଚ୍ଛା, ଟିଭିରେ ଦେଖିଛ?
ଆଜ୍ଞା।
ତୁମେ ଟିଭିରେ ଦେଖିକି ମନେ ରଖିଛ? ଆରେ, ତମ ପାଇଁ ତ ମୁଁ ଗୋଟେ ତାଳି ମାରିବି।
ଗ୍ରହମାନଙ୍କ ଠାରୁ ମୁଁ ବୃହତ୍ତର, 63 ଉପଗ୍ରହ ଅଛି ମୋହର, କୁହ କଣ ନାମଟି ମୋର?
ଗ୍ରହମାନଙ୍କର ସବୁଠାରୁ ବଡ଼।
ବ୍ୟସ୍ତ କଣ ପାଇଁ ହଉଛନ୍ତି ମୁଁ ବୁଝିପାରୁନି।
ଗ୍ରହମାନଙ୍କ ଠାରୁ ମୁଁ ବୃହତ୍ତର, 63 ଉପଗ୍ରହ ଅଛି ମୋହର, କୁହ କଣ ନାମଟି ମୋର?
କଣ କହୁଛନ୍ତି?
ଟିଚିଂରୁ ଯାହା ଥିମ୍ କହିବେ ନାଇଁ, ଏମିତି ପଢ଼ା ଚାଲିବ, ଏଇଟା ତ ଶିଖିଛୁ ଆମେ।
ସେଇ କଥା।
ଇନୋଭେଟିଭ୍ ଆଇଡ଼ିଆ କିଛି ହେଲେ।
ଦିଦି, ମୋର ଲେଖା ହେଇଛି, ଛଅଟି ବଳୟ ଅଛି ମୋହର, ଦୂରତମ ଗ୍ରହ ମୁଁ ସୌରଜଗତର, କୁହ କଣ ନାମଟି ମୋର?
ଏଇଟା ପଢିକି ବୁଝିପାରିଲ? ଆଉ ଥରେ ପଢ।
ଛଅଟି ବଳୟ ଅଛି ମୋହର, ଦୂରତମ ଗ୍ରହ ମୁଁ ସୌରଜଗତର, କୁହ କଣ ନାମଟି ମୋର?
ସବୁଠାରୁ ସୂର୍ଯ୍ୟ ସୌରଜଗତର ସବୁଠାରୁ ଦୂରତମ ଗ୍ରହ। ଠିକ ସେ ଜାଣିଛ ତ? ମୁଁ କିଛି ଜାଣିନି, ଯାହା ତମେ କହିବ ସେଇଆ ମୁଁ ମାନେ ଶୁଣିବି, ମୁଁ କିଛି ଜାଣିନି, ମୁଁ ତମକୁ ପରେ ଜଣେଇବି। ତମେ ହିଷ୍ଟ୍ରି ଜାଣିଛ କି? ତାହେଲେ ତାଳି ମାର ଖାବି କି ତାଳି ମାରିଲନି କଣ ତୁମେ?
ଈଷତ୍ ପୀତ ରଙ୍ଗ ଅଟେ ମୋହର, ତୃତୀୟ ବୃହତ୍ତମ ସୌରଜଗତର, କୁହ କଣ ନାମଟି ମୋର?
ସେ କହିଲେ, ଇଏ ପ୍ରଥମ କିଏ କହିଥିଲେ? ବୃହତ୍ତର ଗ୍ରହ ବୋଲି କହିଥିଲେ ସେ। ଇଏ ବୃହତ୍ତର, ସିଏ କହୁଛନ୍ତି ସେ ଦ୍ୱିତୀୟ ବୃହତ୍ତର।
ଯାହା କାମରେ କିନ୍ତୁ ଲାଗିଗଲା। କାମରେ ଲାଗିଗଲା।
ତ ଦ୍ୱିତୀୟ ବୃହତ୍ତର ଗ୍ରହ କିଏ?
କାମରେ ଲାଗିଗଲା।
କିଏ ସିଏ? କିଏ ଜାଣିଛି?
ଧରିକି ସିନା ଗୋଟେ ଫୋପାଡ଼ି ଦବ। ଜଗତ ମୁଣ୍ଡ ମାରିବ।
ତୁମେ ଜାଣିଛ?
ହଁ।
ଜଗତ ମୁଣ୍ଡ ମାରିବ ତାକୁ।
ସୂର୍ଯ୍ୟଙ୍କ ପୁଅ ଥିଲେ ଶନି।
ସୂର୍ଯ୍ୟଙ୍କ ପୁଅ ଥିଲେ ଶନି। ଆରେ ମୁଁ ଜାଣିଥିଲି ସୂର୍ଯ୍ୟଙ୍କ ପୁଅ ଶନି ଥିଲେ ବୋଲି, ତାଙ୍କ ପାଇଁ ଜାଣିପାର। ତମେ ଅଛ ନା ବାକି? ତମେ ବସ, ତମେ ବସ। ଆରେ ରୁହ, କଣ ହଉଛି?
ପାଣି ଦଉନି।
ହଁ, କୁହ।
ହଳଦିଆ ଅଟେ ରଙ୍ଗ ମୋହର, ନିକଟତମ ଗ୍ରହ ମୁଁ ପୃଥିବୀର, କୁହ କଣ ନାମଟି ମୋର?
ହଳଦିଆ ଅଟେ ରଙ୍ଗ ମୋର, ନିକଟତମ ଗ୍ରହ ମୁଁ ପୃଥିବୀର। କୁହ। ଆଚ୍ଛା, ୟା ପୂର୍ବରୁ ଜଣେ କିଏ ପଢିଥିଲେ ଯେ ଲାଲ ଅଟେ ରଙ୍ଗଟି ମୋର? କିଏ ପଢିଥିଲେ ଲାଲ ଅଟେ ରଙ୍ଗ? ତମେ ପଢିଥିଲ ନା? ସେ କହୁଛନ୍ତି ହଳଦିଆ ଅଟେ ରଙ୍ଗଟି ମୋର, କିନ୍ତୁ ଦି ଜଣଙ୍କର ପୃଥିବୀର ନିକଟତମ ବୋଲି ଜାଣିଛ ନା? ତାହେଲେ ଏବେ କୁହ, ସିଏ ଲାଲ ହେଲା ମଙ୍ଗଳ ଗ୍ରହ କହୁଛନ୍ତି। ଏବେ କୁହ ତୁମେ, ସିଏ କିଏ? ପୃଥିବୀର ଇଏ ବି ନିକଟତର, ସିଏ ବି ନିକଟତର, କିନ୍ତୁ ସିଏ ଲାଲ ରଙ୍ଗ ବୋଲି ତାକୁ ତୁମେ ଚିହ୍ନିଦେଲ, କହିଲ ମଙ୍ଗଳ ଅଭିଯାନ କରିଥିଲା, ମଙ୍ଗଳ ଗ୍ରହ। ଇଏ ହଳଦିଆ ରଙ୍ଗ।
କହିବ।
କୁହ।
ଦିଦି, ଶୁକ୍ର।
ଶୁକ୍ର ଗ୍ରହ ସେ ହଳଦିଆ ଦେଖାଯାଏ?
ଦିଦି, ମତେ ସିଏ କହିଲା, ମୁଁ ଜାଣିନି।
ଇଏ ଚିତ୍ର ଦେଖିଥିଲ? ଆଚ୍ଛା, ତାହେଲେ ସମସ୍ତେ କିଛି ନା କିଛି ଜାଣିଛ। ହଁ, ବସ।
ପାଣି ଦେ, ଏଇ ପାଣି ଦେ।
ଆରେ ମୁଁ ତ ଭାବୁଥିଲି ତୁମେ କିଛି ଜାଣିନଥିବ। ତମେ ଏତେ କଥା ଜାଣିଛ, ମୁଁ ଜାଣିନଥିଲି। ସିଏ ଯେମିତି ଗୋଟେ କହିଲେ ସେ ସୂର୍ଯ୍ୟଙ୍କ ପୁଅ ହେଲା ଶନି, ମୁଁ ସେ ବିଷୟରେ ଜାଣିନଥିଲି। ସତ କହୁଛି, ମୁଁ ଜାଣିନଥିଲି, ତାଙ୍କଠୁ ଫାଷ୍ଟ।
ଦିଦି, ପାଣି ଦଉନି।
କଣ ହଉଛି?
ତମେ ମୁଁ ଘରୁ ଆଣିଛି, ମୁଁ କାଇଁ ତାକୁ
ମୁଁ ତ ସେଇଠୁ ଯାହା ଲେଖିକି ଦେଲି, ତମେ ସବୁ କହିଦେଲ। ଏବେ ମୁଁ କହୁଛି, ତମେ ଆନ୍ସର ହେଲା। ତମେ ବୋଧେ ପରସ୍ପର ଏତେ କଥା ହେଇନ, ଡାଉଟ୍ ଅଛି। କଥା ହେଲେ ଦିଦି ଆସିଲେ କିଛି ପଚାରିଲେ ଆମେ ଏଇଆ ଏଇଆ କହିବା। ମୁଁ ଏବେ ଯୋଉଟା ପଢିବି, ତୁମେ କେହି କହିପାରିବ।
ପାଣି ଦଉନି।
ପାଣି ଦଉନି, ପାଣି ପରେ ଦେବି। ମୁଁ ଏବେ ପଢୁଛି, ତୁମେ କହିବ, ହେଲା। ନୀଳ ଅଟେ ରଙ୍ଗଟି ମୋର, ଶୁଦ୍ଧ ପରିବେଶ ବାୟୁମଣ୍ଡଳ, ତା ମଧ୍ୟରେ ରହିଛି ପ୍ରଚୁର ଜଳ, ସମ୍ଭବ ହୋଇଛି ଜୈବମଣ୍ଡଳ। କୁହ କଣ ନାମଟି ମୋର? ପୋଖରୀ। ପୋଖରୀରେ ଜଳ ଅଛି ବୋଲି ତୁମେ ସିଧା କହିଦେଲ ପୋଖରୀ। ହାଁ?
ଦିଦି, ଆଉ ଥରେ କୁହନ୍ତୁ ନା।
ଆଉ ଥରେ କହିବି। ନୀଳ ଅଟେ ରଙ୍ଗଟି ମୋର, ଶୁଦ୍ଧ ପରିବେଶ ବାୟୁମଣ୍ଡଳ, ତା ମଧ୍ୟରେ ରହିଛି ପ୍ରଚୁର ଜଳ, ସମ୍ଭବ ହୋଇଛି ଜୈବମଣ୍ଡଳ। କୁହ କଣ ନାମଟି ମୋର?
ପ୍ରଚୁର ଜଳ ଅଛି।
ହଁ।
ପରିବେଶ।
ଆମ ଗ୍ରହରେ ତ ପ୍ରଚୁର ଜଳ ଅଛି।
ଆମ ଗ୍ରହ?
ହଁ।
ତୁମର ଗୋଟେ ଗ୍ରହ ଅଛି କି?
ହଁ, ଆମେ ଯୋଉ ରହୁଛୁ।
ଆମ ଘର ପାଖରେ ପୋଖରୀ ଅଛି, ତା ଦେହରେ ବହୁତ ପାଣି।
ମାନେ ଆମେ ଯୋଉଠି ରହୁଛୁ, ଆମେ ଗୋଟେ ଗ୍ରହରେ ବି ରହୁଛୁ।
ଆମେ ଗ୍ରହରେ ରହୁଛନ୍ତି? ଆମ ଗ୍ରହର ନାଁଟା କଣ? ପୃଥିବୀ। ପୃଥିବୀରେ ରହୁଛ? ତୁମେ କେମିତି ଜାଣିଛ ପୃଥିବୀରେ ରହୁଛ?
ବଡ ଦିଦି କହିଥିଲେ।
କହିଥିଲେ ତମକୁ? ତାହେଲେ ତ ତୁମେ ମୋ ଆନ୍ସର ବି କହିଦେଲ। ତାହେଲେ ତ ସେମାନଙ୍କୁ ସବୁ ଦେଖିଛ?
କେତେ ସମୟ?
ଦେଖିନ?
14
ଠିକ ଅଛି, ଯଦି ତମେ ଦେଖିନ, ମୁଁ ତମକୁ ଏବେ
ଆମର କେତେ ମିନିଟ୍
20 ମିନିଟ୍ ବୋଧେ କରିଦେବ।
ହେଲା।
ଗୋଟେ ଆଉ ଦୁଇଟା। ଏଟା ରୁମ୍ ନମ୍ବର 3 ବୋଧେ।
ସମସ୍ତଙ୍କ ନାଁ ଜାଣିଛ, ନାଁ ଜାଣିଛ, ସମସ୍ତଙ୍କୁ ଚିହ୍ନିଥିବ।
4।
ତାହେଲେ ଇଏ କିଏ କୁହ? ସୂର୍ଯ୍ୟ। ଆଚ୍ଛା, ଏଇ ଯୋଉ ଏଇଟା ଯୋଉ ସୂର୍ଯ୍ୟ ଯୋଉ କହିଲ, ଏମିତି ଗୋଟେ ଚିଟ୍ କାହାକୁ ଦେଇଥିବି? ସେ ଚିଟ୍ଟା କାହା ପାଖରେ ଅଛି? ସାର୍ ତାକୁ ଦେଇଥିଲି।
ନେଇକି ପଳେଇ
ଆଉ ତୁ ଠିଆ ହେଇଥା।
ସବୁ ବନେଇଛନ୍ତି।
ନିଅ।
ଭାଇ, ସବୁ ପ୍ରିଣ୍ଟ।
ଆଚ୍ଛା, ସେମିତି ଆଉ ଗୋଟେ ଚିଟ୍ ଦେଇଥିଲି, ଲାଲ ଅଟେ ରଙ୍ଗଟି ମୋର, କାହାକୁ ଦେଇଥିଲି?
ପ୍ରିଣ୍ଟ ଆଉଟ୍ ମାରୁଛନ୍ତି।
ଠିକ ଅଛି। ମୋତେ ତ ସମସ୍ତଙ୍କୁ ବାଣ୍ଟିବା ପାଇଁ ସମୟ ହେବନି। ତମେ ନିଜେ ନିଜର ଗ୍ରହ ଯିଏ ଯାହା କହିଥିଲ ବାଛିକି ନେଇଯାଅ, ଦେଖିବା ତମେ ଚିହ୍ନିଛ କି ନାହିଁ ମୁଁ ଜାଣିନି।
ଆହୁରି କରିଥାନ୍ତେ ମ୍ୟାଡ଼ାମ? ଆହୁରି ପେମେଣ୍ଟ କରିଥାନ୍ତେ?
ତମେ ବାଛିକି ନିଜେ ନିଅ।
ଆମେ ସବୁ ପାଖାପାଖି କ୍ଲଷ୍ଟର, ଗୋଟେ କିଛି ପ୍ରୋଗ୍ରାମ ଡିସାଇଡ୍ କରି ଗେଟ୍ ଟୁଗେଦର କରିଦେବା, ନୋ ଇସ୍ୟୁ। ଆସିବେନି?
ସେଇଟା ବଳି ପଡ଼ିଲା।
ବଳି ପଡ଼ିଲା। ବଳି ପଡ଼ିଲା ମୋର, କାରଣ ମୁଁ କହୁଥିଲି।
ଆମ ସ୍ମଲ୍ ଗ୍ରୁପ୍ କଥା କହୁଛି।
ଆଚ୍ଛା ପିଲାମାନେ,
50 ପିଲାଙ୍କ ପାଇଁ କ'ଣ କରିବା? 50 ପିଲା, 100 ପିଲାଙ୍କ ପାଇଁ କ'ଣ କରିବା?
ଶୁଣ ଟିକେ, ତମେ ନିଜ ନିଜକୁ ଚିହ୍ନି ପାରିଲ? ବର୍ତ୍ତମାନ ମୁଁ ତମକୁ ଗୋଟେ ଟାସ୍କ ଦଉଛି, ବୁଝିଲ? କିଏ କାହାକୁ ନିଜେ ନିଜେ ଚିହ୍ନିଛ, ବର୍ତ୍ତମାନ ତୁମେ ମତେ ଚିହ୍ନେଇବ। ମୁଁ କିଛି ଜାଣିନି। ସୂର୍ଯ୍ୟ, ଠିଆ ହୁଅ। ତମ ସ୍ଥାନ କୋଉଠି? ତମ ସ୍ଥାନ କୋଉଠି? ତୁମେ ଠିଆ
ସୌରଜଗତରେ ମୁଁ
ଲାଷ୍ଟ ଦିନ ଲେଟ୍ ହବ, କ'ଣ ଅଛି ନୁହେଁ କି ମ୍ୟାଡ଼ାମ୍?
ହଁ, ମୋର କିଛି ଯେତେବେଳେ ଗଲେ ବି ଯାଇକି ଶୋଇବି।
ସୂର୍ଯ୍ୟଙ୍କ ପାଖରେ କିଏ ଥାଏ?
ଗଲେ ଅସୁବିଧା ରାସ୍ତା ଇଏ ସେଫ୍ ସହିତ ସେଫ୍ ତ।
କିଏ ଥାଏ ସୂର୍ଯ୍ୟଙ୍କ ପାଖରେ? ଠିଆ ହୁଅ, ଠିଆ ହୁଅ। ତାପରେ ଶୁକ୍ର। ଶୁକ୍ର କିଏ? ନିଜ ସ୍ଥାନରେ ନିଜେ ଠିଆ ହୁଅ।
ସାର୍।
କାହାକୁ କହୁନି, ନିଜ ସ୍ଥାନରେ ନିଜେ ଠିଆ ହୁଅ। କାରଣ ମୁଁ
ମ୍ୟାଡ଼ାମ୍, ଆପଣଙ୍କୁ ଦେଲି, ମୁଁ ଆପଣଙ୍କୁ ଦେଲି, ଆପଣ ଆପଣଙ୍କୁ ଦେଲି। ବିଷୟ ସାର୍ ଦେଇ ଦେଇଛନ୍ତି।
ଆପଣଙ୍କ ଗ୍ରୁପ୍ ସରିଲା ପରେ ଆପଣ ଅଲଗା ଗ୍ରୁପ୍ ପ୍ରେଜେଣ୍ଟ କରିବାକୁ ଦିଅନ୍ତୁ, 5 ମିନିଟ୍ ସରିଲା ତାପରେ
ଯାଅ।